କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ମାନସାଙ୍କ ପ୍ରଶ୍ନ। ଏ ଆମ ମାନସାଙ୍କ ପ୍ରଶ୍ନର ପ୍ରଥମ ବିଷୟଟି ହେଉଛି କ'ଣ ନା ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରିଗାଣିତିକ ପ୍ରକ୍ରିୟା। ଏହି ବିଷୟରେ ଆମେ ଆଜି ଖାଲି ଆଲୋଚନା କରିବା। ତାହେଲେ ଆଚ୍ଛା, ପ୍ରଥମରେ ଆମେ ଦେଖିବା ଗଣନ ସଂଖ୍ୟା କ'ଣ, କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା। ସଂଖ୍ୟାର ବ୍ୟବହାର ଜାଣିବା, କେତେ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ବ୍ୟବହାର କରାଯାଏ ସେ ବିଷୟରେ ଜାଣିବା। ଅଖଣ୍ଡ ସଂଖ୍ୟା କ'ଣ ସେ ବିଷୟରେ ଜାଣିବା। ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ସେ ବିଷୟରେ ଜାଣିବା। କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା କ'ଣ ଜାଣିବା। ଯୁଗ୍ମ ଅଯୁଗ୍ମ ସଂଖ୍ୟା କ'ଣ ଜାଣିବା। ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ ପଢ଼ିବା। ଚାରିଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିବା। ବୀଜାଙ୍କ କ'ଣ ଜାଣିବା। ଆଧାର ସଂଖ୍ୟା କ'ଣ ଜାଣିବା। ଆଉ କ'ଣ ଜାଣିବା? ପରିପୂରକ ସଂଖ୍ୟା କ'ଣ ଜାଣିବା। ତାହେଲେ ଆସ ଦେଖିବା। ପ୍ରଥମେ ଆମେ ପଢ଼ିବା ଗଣନ ସଂଖ୍ୟା କ'ଣ, ଗଣନ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାକୁ ଗଣିବାରେ ବ୍ୟବହାର କରାଯାଏ ସେହି ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ। ତାହେଲେ ଗଣନ ସଂଖ୍ୟା କେଉଁଗୁଡ଼ିକ? ସଂଖ୍ୟା ଗୁଡ଼ିକ ହେଉଛି 1, 2, 3, 4, 5, ଏହିପରି ଯେତେ ସଂଖ୍ୟା ଅଛି ଏଗୁଡ଼ା ହେଉଛି ଗଣନ ସଂଖ୍ୟା। ସଂଖ୍ୟା ଗୁଡ଼ିକ ଅସଂଖ୍ୟ ରହିଛି। ଶୂନ ହେଉଛି ଆମର ଗଣନ ସଂଖ୍ୟା ନୁହେଁ, ଶୂନକୁ ଗଣନ ସଂଖ୍ୟା କୁହାଯାଏ ନାହିଁ। ତାହେଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ବ୍ୟବହାର କରିଥାଉ? ମୁଖ୍ୟତଃ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ବ୍ୟବହାର କରିଥାଉ। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କେଉଁଗୁଡ଼ା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ଘର ପର୍ଯ୍ୟନ୍ତ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ଦେଖ, ଏକ କୋଟିରେ ଆମର କେତୋଟି ଶୂନ ଲାଗିଥାଏ? 7ଟି ଶୂନ ଲାଗିଥିବ। 7ଟି ଶୂନ ଗୋଟିଏ ଏକ ନେଇ ଆମର ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ସେହିପରି ଏକ ଜାଗାରେ ଆମେ ଅନ୍ୟ ଅଙ୍କ ଲେଖିପାରିବା, ଶୂନ ଜାଗାରେ ଆମେ ଅନ୍ୟ ଅଙ୍କ ଲେଖିପାରିବା। ଏହାକୁ ନେଇ ଆମେ ପଢ଼ିବା କିପରି? ଆମେ କିପରି ପଢ଼ିବା? ଦେଖ, ଗୋଟେ ସଂଖ୍ୟା ହେଉଛି 5 4 3 2 1 9 8 0। ଆମର ଘର ସଂଖ୍ୟା କେତୋଟି ଅଛି? 8ଟି ଅଛି। କେତୋଟି ଅଛି? 8ଟି। ତାହେଲେ ଆମେ ଏହାକୁ କିପରି ପଢ଼ିବା ନା ଆମେ କମା ବ୍ୟବହାର କରି ପଢ଼ିବା। ତାହେଲେ କମା ବ୍ୟବହାର କରିବା କିପରି? ଡାହାଣ ପାର୍ଶ୍ୱରୁ ବା ଦକ୍ଷିଣ ପାର୍ଶ୍ୱରୁ 3ଟି ଅଙ୍କ ପ୍ରଥମେ ଛାଡ଼ିବା, ଛାଡ଼ି କମା ଚିହ୍ନ ଦେବା। ତାପରେ 2ଟି ଅଙ୍କ ଛାଡ଼ିବା, ପୁଣି 2ଟି ଅଙ୍କ ଛାଡ଼ିବା। ଏହିପରି ଭାବରେ ଆମେ ସଂଖ୍ୟା ପଢ଼ିଥାଉ। ତାହେଲେ ଆମର ସଂଖ୍ୟାଟି କେତେ ହେଲା? 5,43,21,980। ସେକେଣ୍ଡ ଆମେ ପଢ଼ିବା କ'ଣ? ଦ୍ୱିତୀୟରେ ଆମେ ପଢ଼ିବା ଅଖଣ୍ଡ ସଂଖ୍ୟା କ'ଣ, ଅଖଣ୍ଡ ସଂଖ୍ୟା କାହାକୁ କହିବା, ଆଉ ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ଯେଉଁ ସଂଖ୍ୟାକୁ ଭାଗ କରିହେବ ନାହିଁ ସେଇ ସଂଖ୍ୟାକୁ କ'ଣ କହିବା? ଅଖଣ୍ଡ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ବୋଲି କହିବା। ତାହେଲେ ଆମର ଅଖଣ୍ଡ ସଂଖ୍ୟା କାହାକୁ କହିବା? ଅଖଣ୍ଡ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାକୁ ଭାଗ କରିହେବ ନାହିଁ ସେଇ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା କୁହାଯାଏ। ଧର ଗୋଟେ ଆମେ ରୁଟି ନେବା, ଗୋଟେ ରୁଟି ନେବା, ତାକୁ 2 ଜଣ ମଧ୍ୟରେ ଭାଗ କରିବା, 2 ଭାଗ ହେଇଯିବ, ହେବ କି ନାହିଁ? ଯଦି ଆମର ଏଇଟା ଭାଗ ହେଇପାରିଲା, ଏହା ଏକ ଅଖଣ୍ଡ ହେବ କି ନା? ଏହା ଅଖଣ୍ଡ ସଂଖ୍ୟା ନୁହଁ। ତାହେଲେ ଅଖଣ୍ଡ ସଂଖ୍ୟାଟି କିଏ? ଅଖଣ୍ଡ ସଂଖ୍ୟା ହେଉଛି 0। ତାପରେ ଆମେ ପଢ଼ିବା ପରବର୍ତ୍ତୀ ସଂଖ୍ୟା କ'ଣ। ପରବର୍ତ୍ତୀ ସଂଖ୍ୟା କ'ଣ? ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ଯେଉଁ ସଂଖ୍ୟାଟି ଆମେ ପାଇବା ସେଇ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ବୋଲି ଜାଣିବା। ତାହେଲେ କିପରି ପାଇବା? ମନେକର ଗୋଟେ ସଂଖ୍ୟା ହେଉଛି 5, 5 ଯୁକ୍ତ 1 ସମାନ 6। 5ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 6। ପୂର୍ବବର୍ତ୍ତୀ ସଂଖ୍ୟା ତାହେଲେ କାହାକୁ କହିବା? ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ଯେଉଁ ନୂତନ ସଂଖ୍ୟାଟି ପାଇବା ସେଇ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ବୋଲି ଜାଣିବା। ତାହେଲେ ମନେକର ଗୋଟେ ସଂଖ୍ୟା ଦିଆହେଇଛି 10, ତାର ପୂର୍ବବର୍ତ୍ତୀ ସଂଖ୍ୟାଟି କିଏ? ପୂର୍ବବର୍ତ୍ତୀ ସଂଖ୍ୟାଟି କିପରି ପାଇବା? 10 ଫେଡ଼ାଣ 1 ସମାନ 9। 10ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି କେତେ? 9।
ଆମେ ଆଜି ପଢ଼ିବା ଆଉ କ'ଣ? ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କ'ଣ ନା ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ଯେଉଁ ସଂଖ୍ୟାଟି ପାଇବା ସେହି ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା। ଯେକୌଣସି ସଂଖ୍ୟାରୁ ବା ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ଯେଉଁ ସଂଖ୍ୟାଟି ପାଇବା ସେହି ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ଜାଣିବା। ତାହେଲେ ଆମର ପରବର୍ତ୍ତୀ ସଂଖ୍ୟା କୋଉଟା? ପରବର୍ତ୍ତୀ ସଂଖ୍ୟା ହେଉଛି, ମନେକର ଗୋଟେ ସଂଖ୍ୟା ହେଉଛି 5। 5ର ପରବର୍ତ୍ତୀ ସଂଖ୍ୟା କେତେ? 5 ମିଶାଣ 1 ସମାନ କେତେ? 6। ତାହେଲେ 5ର ପରବର୍ତ୍ତୀ ସଂଖ୍ୟା କେତେ? 6। ନେକ୍ସଟ ଆମେ ପଢିବା ପୂର୍ବବର୍ତ୍ତୀ କ'ଣ? ପୂର୍ବବର୍ତ୍ତୀ ସଂଖ୍ୟାଟି କ'ଣ? ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ଯେଉଁ ନୂତନ ସଂଖ୍ୟାଟି ପାଇବା ସେହି ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ତାହେଲେ କ'ଣ? ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ଯେଉଁ ସଂଖ୍ୟାଟି ବି ପାଇବା ତାକୁ ତାର ପୂର୍ବବର୍ତ୍ତୀ ସଂଖ୍ୟା ବୋଲି କହିବା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କୋଉଗୁଡ଼ିକ? ମନେକର ଗୋଟେ ସଂଖ୍ୟା ହେଉଛି ଆମର କେତେ? 10। ଗୋଟେ ସଂଖ୍ୟା ହେଉଛି କେତେ? 10। ତାହେଲେ 10ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 10 ଫେଡ଼ାଣ 1 ସମାନ କେତେ? 9। 9 ହେଉଛି 10ର ପୂର୍ବବର୍ତ୍ତୀ ସଂଖ୍ୟା। ଥାର୍ଡ ନମ୍ବର ପଏଣ୍ଟ ଆମେ ପଢିବା କ'ଣ? କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା କ'ଣ? ତାହେଲେ କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ କ'ଣ? କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ ସାନ ସଂଖ୍ୟା। ଆଉ ବୃହତ୍ତମ ସଂଖ୍ୟା ଅର୍ଥାତ୍ କ'ଣ? ବୃହତ୍ତମ ସଂଖ୍ୟା ଅର୍ଥାତ୍ ହେଉଛି ବଡ଼ ସଂଖ୍ୟା। ଏବେ ଆମେ ପଢିବା ଫୋର୍ଥ ନମ୍ବର ପଏଣ୍ଟରେ ଆମେ ପଢିବା କ'ଣ? ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା କ'ଣ? ହେଲେ ଯୁଗ୍ମ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଭାଗ ହୋଇପାରୁଥିବ ସେଗୁଡ଼ିକୁ କହିବା କ'ଣ? ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କ'ଣ ନା ଅଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଭାଗ ହୋଇପାରୁନଥିବ ସେଗୁଡ଼ିକ ହେଉଛି କି ସଂଖ୍ୟା? ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା। ଫିଫ୍ଥ ନମ୍ବର ପଏଣ୍ଟରେ ଆମେ ପଢିବା କ'ଣ? ଯୌଗିକ ସଂଖ୍ୟା ଓ ମୌଳିକ ସଂଖ୍ୟା କ'ଣ? ତାହେଲେ ଯୌଗିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ସେଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ଯଥା ଆମର ହେଲା 4, 6, 8। ଯେପରିକି 4ର ଗୁଣନୀୟକ ଗୁଡ଼ିକ କୋଉଟା? 1, 2, 4। ସେମିତି 6ର 1, 2, 3, 6, 8ର 1, 2, 4, 8। ଏଗୁଡ଼ିକ ଆମର ଦୁଇଟିରୁ ଅଧିକ ଲେଖାଏଁ ଗୁଣନୀୟକ ରହିଛି, ତେଣୁକରି ଏଗୁଡ଼ିକୁ ଯୌଗିକ ସଂଖ୍ୟା କହିବା। ତାହେଲେ ଆମର ମୌଳିକ ସଂଖ୍ୟା କ'ଣ? ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟି ମାତ୍ର ଗୁଣନୀୟକ ଥାଏ ସେଗୁଡ଼ିକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟି ମାତ୍ର ମାନେ ନିଜେ ସେଇ ସଂଖ୍ୟାଟି ହେଇଥିବ ଏବଂ ଏକ ଆଉ ନିଜେ ସେଇ ସଂଖ୍ୟାଟି ହେଇଥିବ। ହେଲେ ଆମର ସେଇ ସଂଖ୍ୟା ଗୁଡ଼ିକ କୋଉଟା? 2, 3, 5, 7, ଏଇଭଳି ବହୁତ ସଂଖ୍ୟା ଅଛି।
2ର ଯେପରି 1 ଆଉ 2, 3ର 1 3, 5ର 1 5, 7ର 1 7, ଠିକ୍ ସେହିପରି ଆହୁରି ବହୁତ ସଂଖ୍ୟା ଅଛି ଯେଉଁଗୁଡ଼ିକୁ ଆମର ମୌଳିକ ସଂଖ୍ୟା କୁହାଯାଏ। ସିକ୍ସଥରେ ଆମେ ପଢ଼ିବା କ'ଣ? ଚାରି ଗାଣିତିକ ପ୍ରକ୍ରିୟା କ'ଣ? ଚାରି ଗାଣିତିକ ପ୍ରକ୍ରିୟା କହିଲେ ଆମେ କ'ଣ ବୁଝିବା ନା, ବଡ଼ ବଡ଼ ଗଣନା ସଂଖ୍ୟାର ସମାଧାନ କରିବା ପାଇଁ ଆମେ ଚାରିଟା ଯେଉଁ ପ୍ରକ୍ରିୟାକୁ ବ୍ୟବହାର କରିଥାଉ, ଯେଉଁ ଚାରିଟିକୁ ଆମେ ପ୍ରୟୋଗ କରିଥାଉ, ସେଗୁଡ଼ିକୁ କ'ଣ କହିବା? ସେଗୁଡ଼ିକୁ ଚାରି ଗାଣିତିକ ପ୍ରକ୍ରିୟା କୁହାଯାଏ। ତାହେଲେ ଆମର ସେଇ ଚାରିଟି ପ୍ରକ୍ରିୟା କ'ଣ? ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଏଗୁଡ଼ିକୁ ଆମେ କ'ଣ କହିବା? ଏଇ ଚାରିଟିକୁ ନେଇ ଆମେ ଯେଉଁ ସମାଧାନ କରିଥାଉ, ତାକୁ ଆମେ ଚାରି ଗାଣିତିକ ପ୍ରକ୍ରିୟା କହିବା। ସପ୍ତମରେ ଆମେ ପଢ଼ିବା କ'ଣ? ସିକ୍ସରେ, ସେଭେନ୍ଥରେ ଆମେ ପଢ଼ିବା କ'ଣ? ବୀଜାଙ୍କ କ'ଣ? ବୀଜାଙ୍କ କାହାକୁ କୁହାଯାଏ? ଯେକୌଣସି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାର ବିଧିକୁ ବୀଜାଙ୍କ କୁହାଯାଏ। ତାହେଲେ ଆମର ବୀଜାଙ୍କ କାହାକୁ କହିବା? ଯେକୌଣସି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାର ବିଧିକୁ ବୀଜାଙ୍କ କୁହାଯାଏ। ବୀଜାଙ୍କ ତାହେଲେ କାହାକୁ କୁହାଯାଏ? ଯେକୌଣସି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାର ବିଧିକୁ ବୀଜାଙ୍କ କୁହାଯାଏ। ଉଦାହରଣ କୋଉଟା, କିପରି କରାଯାଏ, ଆମେ ଜାଣିବା କିପରି ନା, ଏଇ ଉଦାହରଣଟି ଦେଖ। ଗୋଟେ ସଂଖ୍ୟା ହେଉଛି ଆମର 515। ଗୋଟେ ସଂଖ୍ୟା କେତେ? 515। ଏ 515 ସଂଖ୍ୟାଟିରେ ଆମର ବୀଜାଙ୍କ କେତେ? 500 ସଂଖ୍ୟାଟିରେ, 515 ସଂଖ୍ୟାଟିରେ ଆମର ବୀଜାଙ୍କ ହେଉଛି 5 ମିଶାଣ 1 ମିଶାଣ 5 ସମାନ କେତେ? 11। ଏଇଟା କ'ଣ ଆମର ବୀଜାଙ୍କ କି? ନୁହଁ। ଆମର ସୂତ୍ର କ'ଣ କହିଛି? ଏକ ଅଙ୍କରେ ପରିଣତ କରିବାକୁ ପଡ଼ିବ। ତାହେଲେ ଏହାକୁ ଆମେ ଏକ ଅଙ୍କରେ ପରିଣତ କଲେ କ'ଣ ହେବ? 1 ମିଶାଣ 1 ସମାନ 2। ତାହେଲେ 515ର ବୀଜାଙ୍କ କେତେ? 2। 8 ନମ୍ବର ପଏଣ୍ଟରେ ଆମେ ପଢ଼ିବା କ'ଣ? 8 ନମ୍ବର ପଏଣ୍ଟରେ ଆମେ କ'ଣ ପଢ଼ିବା? ଆଧାର ସଂଖ୍ୟା କ'ଣ? ଆଧାର ସଂଖ୍ୟା କ'ଣ? କାହା କହିବା ଆଧାର ସଂଖ୍ୟା? ଆଧାର ସଂଖ୍ୟା ହେଉଛି 1ର ଡାହାଣ ପାର୍ଶ୍ୱରେ, 1ର ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱରେ ଯେତେ ଗୋଟି ବି ଶୂନ ଦିଆଯାଏ, ଯେତେ ଗୋଟି ଶୂନ ଦିଆଯାଏ, 1ର ଡାହାଣ ପଟେ ଯେତେ ଗୋଟି ଶୂନ ଦିଆଯାଏ, ସେଇ ସଂଖ୍ୟା ଗୁଡ଼ିକୁ କ'ଣ କହିବା? ସେହି ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଆଧାର ସଂଖ୍ୟା କୁହାଯାଏ। ତାହେଲେ ଆମର ଆଧାର ସଂଖ୍ୟା କୋଉଟା? ଯଥା 1, 1ରେ ଗୋଟିଏ ଶୂନ ହେଲା, 1ରେ 2ଟା ଶୂନ ହେଲା, 10, 100, ଠିକ୍ ସେହିପରି 1000, ଏହିପରି ଏଇ ସଂଖ୍ୟା ଗୁଡ଼ିକୁ କ'ଣ କହିବା? ଏଗୁଡ଼ିକୁ ଗୋଟେ ଗୋଟେ ଆଧାର ସଂଖ୍ୟା କହିପାରିବା। ଏଇ ଆଧାର ସଂଖ୍ୟା ଗୁଡ଼ିକୁ ଆମେ ଗୁଣନ ପ୍ରକ୍ରିୟାରେ ବ୍ୟବହାର କରିବା। ଏହା ଆମେ ପ୍ରଶ୍ନ ଉତ୍ତର କରିବା ସମୟରେ ଜାଣିବା। 9 ନମ୍ବର ଆମେ ପଏଣ୍ଟରେ ପଢ଼ିବା କ'ଣ ଆଜି? 9 ନମ୍ବର ପଏଣ୍ଟରେ ପଢ଼ିବା ପରିପୂରକ ସଂଖ୍ୟା କ'ଣ। ପରିପୂରକ ସଂଖ୍ୟା କ'ଣ? କାହା କହିବା ପରିପୂରକ ସଂଖ୍ୟା? ପରିପୂରକ ଆମର ସଂଖ୍ୟା ହେଉଛି କୋଉଟା? ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ, ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10 ହେଉଥିବ, ସେଇ ସଂଖ୍ୟା ଦ୍ୱୟକୁ କ'ଣ କହିବା? ପରିପୂରକ ସଂଖ୍ୟା। କାହାକୁ କହିବା ତାହେଲେ? ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10, ସେହି ସଂଖ୍ୟା ଦ୍ୱୟକୁ କ'ଣ କହିବା? ପରସ୍ପର ପରିପୂରକ କହିବା। ପରସ୍ପର ପରିପୂରକ ସଂଖ୍ୟା କୁହାଯାଏ। ଯେମିତି ଆମର ପରିପୂରକ ସଂଖ୍ୟା ଗୁଡ଼ିକ କୋଉଟା? 9ର ପରିପୂରକ ସଂଖ୍ୟାଟା କିଏ? 9ରେ ଆମର କେତେ ଯୋଗ କଲେ 10 ହବ? 9 ମିଶାଣ 1 ହେଲେ କେତେ ହେଲା? 10। ତାହେଲେ 9ର ପରିପୂରକ ସଂଖ୍ୟାଟି କେତେ? 9ର ପରିପୂରକ ସଂଖ୍ୟାଟା ହେଉଛି 1। ଠିକ୍ ସେହିପରି 1ର ପରିପୂରକ ସଂଖ୍ୟାଟି କେତେ? 9। ଠିକ୍ ସେହିପରି 5ର ପରିପୂରକ ସଂଖ୍ୟାଟି କେତେ? 5ରେ କେତେ ମିଶାଇଲେ 10 ହବ? 5 ମିଶାଣ 5 ସମାନ 10, ଆମେ ଜାଣିଛୁ। ତାହେଲେ ଆମର 5ର ପରିପୂରକ ସଂଖ୍ୟାଟା କିଏ? ସେଇ 5। ସେହିପରି 6, 6ର ପରିପୂରକ କିଏ? 6ର ପରିପୂରକ ହେଉଛି 4। କିମ୍ବା 3ର ପରିପୂରକ କିଏ? 3ର ପରିପୂରକ ହେଉଛି 7। ଦୁଇଟି ସଂଖ୍ୟାକୁ ଯୋଗ କଲେ ଆମର କ'ଣ ହେଉଥିବ? 10 ହେଉଥିବ।